ମୁଁ ଆଜି ଆପଣଙ୍କୁ ଆମ ବାରି ବୁଲେଇକି ଦେଖିବି। ମୁଁ ଏ ଡାଲା ଆଣିକି ଆସିଛି ଶାଗ ନେବା ପାଇଁ। ଏସବୁ ଶାଗ କିଛି ନେବିନି, କିଛି ଅଲଗା ଅଲଗା ପ୍ରକାରର ଶାଗ ନେବି। ଏଇଟା ଯେଉଁ କେଡ଼େ ବଡ଼, କେତେ ସୁନ୍ଦର ଦେଖାଯାଉଛି। ଜଟ ଏ ଶାଗ କେତେ ଭଲ ଦେଖାଯାଉଛି ନା? ହଁ, ଏଠି ପଡ଼ିଛି ଏସବୁ ଟମାଟର, ଏସବୁ I think କଖାରୁ ଲାଗିଛି ବୋଧେ। ହଁ, କଖାରୁ। ଏଠି କଖାରୁ, ସେଠି କଖାରୁ, ସେଠି କଖାରୁ, ସେଠି କଖାରୁ। ଆଉ ଏଇଟା କୋଶଳା। କୋଶଳା କ'ଣ ଏମିତି ହେଇଯାଇଛି, ମାନେ ଅଧା ଉଠିନି। ଏଇଟା ବୋଧେ କୋଶଳା ହିଁ ଲାଗିଥିବ। ସେପଟେ ଧନିଆ, ଟମାଟର ଆଉ ଏସବୁ କୋଶଳା ଲାଗିଛି। ଏଇଟା ଗୋଟେ ଛୋଟ ବାଇଗଣ ଗଛ। ଏସବୁ ଲଙ୍କା ଗଛ ଲାଗିଛି, ଲଙ୍କା ଫୁଲ ହେଲାଣି, ଦେଖିପାରୁଥିବେ। ବହୁତ ଡେଙ୍ଗା ଡେଙ୍ଗା ଗଛ ହେଇଛି ଲଙ୍କା, ରାଗ ଲଙ୍କା କି। ହଁ, ଏଇଟା ଯେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, କେତେ ସୁନ୍ଦର ଦେଖାଯାଉଛି ନା ଫୁଲ ଗଛ ଏଇଟା। ଏଇ ଫୁଲ ଗଛ ସବୁ ମୋ ବଡ଼ ଭାଇ ଲଗେଇଛନ୍ତି, ମାନେ ମୋ ଦେଢ଼ଶୁର। ଇଏ ବି ଲଙ୍କା ଗଛ ଲାଗିଛି। ଆଉ ଇଏ କୋଶଳା, ସିଏ କୋଶଳା ଲାଗିଛି। ବାପା ସେଠି ପାଣି ଦେଉଛନ୍ତି। ଚାଲନ୍ତୁ ବାପାଙ୍କ ପାଖକୁ ଯିବା। ଏଇଟା ଯେ ବଡ଼ ଖଡ଼ା। ଏ ଦୁଇଟା ବୋଟଲରେ କ'ଣ ଲାଗିଛି ମୁଁ ଜାଣିନି, ସେ ଦୁଇଟା ବୋଟଲରେ କ'ଣ ଲାଗିଛି ମୁଁ ଜାଣିନି। ଏଠି ପାଳଙ୍ଗ। ବାବା, ଏଇ ପାଳଙ୍ଗ ପତ୍ର କ'ଣ ଏମିତି ହେଇଯାଇଛି? ପାଳଙ୍ଗ। ବାପା ସେ ଗଛରେ କ'ଣ ପାଣି ଦେଉଛନ୍ତି। କଖାରୁ ଗଛ ଲଗେଇଛନ୍ତି ସେପଟେ, ପାଣି ଦେଉଛନ୍ତି। ଏଇଟା କଖାରୁ ଗଛ ମନକୁ ଉଠିଥିଲା, ବାପା ଉପାଡ଼ିକି ନେଇକି ସେପଟେ ଲଗେଇଛନ୍ତି। ଏଇଟା ପିଜୁଳି ଗଛ, କଲରା ଗଛ ବି ହେଇଛି। ଏ କୋଶଳା ଲାଗିଛି, ସେ କୋଶଳା ଲାଗିଛି। ଆଉ କୋଶଳା ଶାଗ ଆଉ ବେଶୀ ଉଠୁନି। ଚାଲନ୍ତୁ ସେପଟ ଫେସ୍କୁ ଯିବା। ଇ ସବୁ ମାନେ କ'ଣ ଜଟ ହେଇଗଲେ ଏଇ ଶାଗ। ଏଇ ଶାଗ ମଞ୍ଜିର କେଡ଼େ କେଡ଼େ ଜଟ। ଆଜି ମୋ ବାବୁ ନାହାନ୍ତି, ବୁଲିବାକୁ କୋଲକାତା ପଳେଇଛନ୍ତି, ସୋ ସେଥିପାଇଁ ମୋତେ ଜମାରୁ ବି ଆଜି ଭଲ ଲାଗୁନାହିଁ। ଏପଟେ ଧନିଆ ଲାଗିଥିଲା, ସବୁ ଉପଡ଼ା ହେଇଛି। ସେପଟେ ଲାଗିଥିଲା, ସବୁ ଉପଡ଼ା ହେଇଛି। ଏବେ ଏଠି ଧନିଆ ଏବେ ଉପଡ଼ା ଚାଲିଛି। ସେ ସବୁ ଶାଗ ମାନେ କ'ଣ କହିଲ, ବଡ଼ ବଡ଼ ହେଇଗଲା, ଆଉ ଉପଡ଼ା ହେଲାନି, ସବୁ ଜଟ ହେଇକିରି ମରିଲାଣି ଆସିକି। ଇଏ ଆମ ବାଇଗଣ ଗଛ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ଏ ବାଇଗଣ ଗଛ। ଫୁଲ ବି ହେଇଛି। କେବେ ବାଇଗଣ ଫଳିବ ମୁଁ ଖାଇବି। ଏପଟେ କାକୁଡ଼ି ଗଛ। ଏ ଦୁଇ ଚାରିଟା ବୁଦା କାକୁଡ଼ି ଗଛରୁ ମାନେ ବହୁତ ହି କାକୁଡ଼ି ଆମେ ତୋଳିକି ନେଲାଣୁ। ସେଠି ଗୋଟେ କାକୁଡ଼ି ହେଇଛି। ଆଉ ଇଏ ଆମ ଭଣ୍ଡା ଗଛ, ପିଜୁଳି ଗଛ, ନଡ଼ିଆ ଗଛ ଆଉ ସେଉ ଗଛ ସବୁ ଲାଗିଛି ଏମିତି। ଆମ ବାରିକି ଆସିଲେ ଆଉ ଯିବାକୁ ଇଚ୍ଛା ହେଉନି, ମାନେ ସବୁ ଗଛ ଦେଖିବାକୁ ଭଲ ଲାଗୁଛି। ଇଏ ଗୋଟେ ଧନିଆ ଗଛ, ଫୁଲ ହେଇଗଲାଣି ସେଇଟା। ମମି, ଏଇ ଗୋଟାକ ଏଇ ଯେଉଁ ମଞ୍ଜି ହେଇନି ରଖିବ, ମୁଁ ଆକୁ ମାନେ ମସଲା ଗୁଣ୍ଡ କରିବି। ଧନିଆର ମଞ୍ଜି ମସଲା ଗୁଣ୍ଡ, ମାନେ ଧନିଆ ଭଲ ଲାଗେ କହିଲେ। ମମି ଦେଖ, ଗୋଟେ ବାଇଗଣ ଫଳିଛି ଏଡ଼ିକି ଟିକେ। ଦେଖିଛ? ପୁରା ତଳେ। ହଁ, ପୁରା ତଳେ ଦେଖନ୍ତୁ। ପୁରା ତଳେ। ଏଇଠୁ ଗଛ ମରିଯାଇଛି। ଏଇ ଫୁଲିଥିଲା, ମରିଗଲା। ଏଠି ଭେଣ୍ଡି ଗଛ। ଭେଣ୍ଡି ଗଛ କାହିଁ ଉଠିଲା, ଏବେ ଉଠୁଛି ବୋଧେ।
ଆମ ଟମାଟୋ ଗଛ। ତ ବୁଦ୍ଧି ଲାଗେ ମୋତେ ତ କେବେ ବଡ଼ ବଡ଼ ପୋଇ କରିବି। ଏଠି ଆମେ ସେଠି ଆସିଛନ୍ତି। କ'ଣ କୁହନ୍ତି ନା, ମାନେ ଏତେ ଶାଗ ଅଛି, କିଛି ଖାଇବାକୁ ଇଚ୍ଛା ହଉନି। କଟିକି ଥିଲା, କିନ୍ତୁ ବହୁତ ହି କମ ଅଛି। ମାନେ ଜଣେ ହିଁ ଖାଇବ, ଜଣେ ହିଁ ଖାଇବ। ଇଏ ଭଣ୍ଡା ଗଛଟା ବହୁତ ଭଲ ଭଣ୍ଡା ଗଛଟା, କିନ୍ତୁ କେମିତି ହେଇଗଲା ଦେଖନ୍ତୁ, ମରିଗଲା। ବଡ଼ ବଡ଼ ଫଳେ। କୋଉ କୋଉ ଶାଗ ନବା? କୋଉ ଶାଗ? କଟିଙ୍ଗ ଶାଗ ନ ପାଇଁ ଖାଲି କଖାରୁ, କଖାରୁ, ଟମାଟର, କଲରା। କଖାରୁ ଫୁଲ 2ଟା, 3ଟା, 4ଟା, 5ଟା ହେଇଛି। ମୁଁ ପତ୍ର ନେଇକି ଚୁନା ପକା କରିନେଇଥିଲି। କୋଶଳା ଶାଗ ନେବା? ଶାଗ ନାହିଁ, କୋଶଳା ଶାଗକୁ ନେଇକି।